ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନା ମାନିଲେ ଜୟ ଜଲବା, ନା ମାନିଲେ ଜୟ ଜଲବା। ରାସ୍ତାଘାଟ ଲଢ଼େଇ ହେବା, ନାଇଁ ରାସ୍ତା ନୁ ଲଢ଼େଇ ହେବା, ଲଢ଼େଇ ହେବାରେ ଲଢ଼େଇ ହେବା। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ନାଇଁ କରିପାରିଲେ ଆଜ୍ଞା, ପରିବାର କେନ୍ତା କରି ଚଲବେ? ଏନ୍ତା ଗୋଟେ ପରିସ୍ଥିତି ଭିତରେ ସରକାରକେ ଆମେ ଅନୁରୋଧ କରୁଛୁ, ସବୁ ଚାଷୀଙ୍କ ପଞ୍ଜୀକରଣ କରାଯାଉ। ଗୋଟେ ଦାବି ପଞ୍ଜୀକରଣ ନାଇଁ ପାରୁ। ଆମର କଥାକେ ଧୈର୍ଯ୍ୟ ସହକାରେ ସରକାର ଶୁଣୁ, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆପଣ ଦେଖୁଥିବେ, ପୁଲିସ ସାହାଯ୍ୟରେ ଆମକୁ ଉଠାବାର ଲାଗି ଉଦ୍ୟମ କରୁଛନ୍। ଆମେ ପୁଲିସ ଭାଇଙ୍କୁ ନିବେଦନ କରୁଛୁ ଯେ ଆମେ ଧାନ କାର୍ଡ ଯଦି ନାଇଁ ହେବା ଆଜ୍ଞା, ଧାନ କେନ୍ତା କରି ବିକମୁ? ଆମେ ଲୋନ୍ କେନ୍ତା କରି ସୁଝମୁ? ଆମର ପରିବାର କେନ୍ତା କରି ଚଲାମୁ? ତ ସେଥିର୍ ଲାଗି ଆମର ଧାନ କାର୍ଡ ପଞ୍ଜୀକରଣ କରାଯାଉ, ଆମର ଉପରେ ଅତ୍ୟାଚାର ନାଇଁ କରାଯାଉ। ପୁଲିସ ଜରିଆରେ ଯଦି ଆମକୁ ଉଠାବାର ଲାଗି ଉଦ୍ୟମ କରିବେ।
ଦେଖୁନ୍, ଆଜକା ଆମର ଆଗଲପୁର ପ୍ୟାକ୍ସର ଯେନ୍ 400-500 ଜଣ ଚାଷୀ ରେଜିଷ୍ଟ୍ରେସନ ନାହିଁ, ସେମାନେ ଗୋଟେ ଆନ୍ଦୋଳନ ଡାକରା ଦେଇକିରି ବରପାଲି ଡୁଙ୍ଗରିପାଲି ରାସ୍ତାରେ ରାସ୍ତାରୋକ କରବାର୍ ଲାଗି ରେଡ଼ି ହେଇଥିଲେ ଆର୍ ରାସ୍ତାରୁ ଆରମ୍ଭ ବି ହେଇଥିଲା ନ। କିନ୍ତୁ ବରଗଡ଼ ପ୍ରଶାସନ କି ଓଡ଼ିଶା ସରକାର ଏମାନଙ୍କର ସମସ୍ୟାର ସମାଧାନ ନାଇଁ କରିକିରି, ତାଙ୍କର ଧାନ କାର୍ଡ଼କେ ରେଜିଷ୍ଟ୍ରେସନ ନାଇଁ କରିକିରି ଜବରଦସ୍ତି ପୋଲିସ ଲଗେଇକିରି ଆନ୍ଦୋଳନ ଦମନ କରୁଛନ୍। ମୁଇଁ ଓଡ଼ିଶା ସରକାରକେ, ବରଗଡ଼ ପ୍ରଶାସନକେ ଗୋଟେ ଜିନିଷ କହୁଛେ, ତୁମେ ପୋଲିସ ଲଗେଇକିରି ଆନ୍ଦୋଳନ କେତେ ଦିନ ଦମନ କରବ? ଖାଲି ଆମର ଆଗଲପୁର ପ୍ୟାକ୍ସ ଆସେ, ଝିଲମିଣ୍ଡା ପ୍ୟାକ୍ସର ବି ଚାଷୀମାନେ ରେଜିଷ୍ଟ୍ରେସନ କରି ନାପାରି, ରେମଣ୍ଡା ପ୍ୟାକ୍ସର ବି ଶହ ଶହ ଚାଷୀ ରେଜିଷ୍ଟ୍ରେସନ କରି ନାପାରି, ସିଆଡ଼େ ଜାମସେଟ୍ର ଚାଷୀମାନେ ବି ରେଜିଷ୍ଟ୍ରେସନ କରି ନାପାରି। ଏନ୍ତା କି ସାରା ବରଗଡ଼ ଜିଲ୍ଲାରେ ପାଖାପାଖି 10,000ରୁ 15,000 ଚାଷୀ ରେଜିଷ୍ଟ୍ରେସନ କରବାର ଥିବା ବେଲେ ତୁମେ ରେଜିଷ୍ଟ୍ରେସନ ନା କରିକିରି ଆନ୍ଦୋଳନକେ ଦମନ କରୁଛ। ତମକୁ ମାନଙ୍କୁ ଟିକେ ଲାଜ ସରମ ଲାଗବାର କଥା। ସମସ୍ୟାର ପରମାନେଣ୍ଟ ସମାଧାନ କର, ନହେଲେ ଆଜ ଆନ୍ଦୋଳନ ବନ୍ଦ କରିନେଲ ହେତୁ କିଛି ବାହାଦୁରୀ ନାନ। କାଲକି ଆନ୍ଦୋଳନ ହେବା। ଆଜି ଚାଷୀମାନେ ଆରେଷ୍ଟ ହେଇଛନ୍, କାଲି ଆର୍ ଗୋଟେ ସୋସାଇଟିର ଚାଷୀ ଆନ୍ଦୋଳନ କରିବେ ଆର୍ ସେମାନେ ଆରେଷ୍ଟ ହେବେ। ତୁମେ ଆରେଷ୍ଟ କେତେ ଦିନ କରବ? ସମସ୍ୟାର ସମାଧାନ କର। ଆମେ ତୁମକୁ ଉଚିତ ପରାମର୍ଶ ଦଉଛୁ ଯେ କେନ୍ସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉ, ସବୁ ଚାଷୀ ଧାନ ବିକିବାର ବ୍ୟବସ୍ଥା କର, ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର। ଏଇଟା ହିଁ ଆମର ଦାବି ହେ। ତୁମକୁ ଆମେ କୌଣସି ଦୁର୍ମୂଲ୍ୟ ବସ୍ତୁ ନା ମାଗବାର କି ସ୍ୱର୍ଗୁ କେନ୍ ଫୁଲଟେ ଛିଡ଼େ ଆନ ବୋଲି ନା ବଲବାର। ଆମେ ଆମର ହକ୍ ଆର୍ ଅଧିକାର ମାଗୁଛୁ। ତୁମେ ଯଦି ପ୍ରକୃତରେ ଚାଷୀର ଲୋକ, ନିଶ୍ଚୟ ଧାନ କାର୍ଡ ପଞ୍ଜୀକରଣ କରବ ଆର୍ ଜଲ୍ଦି ପୋର୍ଟାଲ ଖୋଲବ ବୋଲି ମୋର ଆଶା। ନହେଲେ ଯେନ୍ ପ୍ରକାରରେ ଆନ୍ଦୋଳନ ହେବା ଆର୍ ଯେନ୍ ପ୍ରକାରରେ ବିରୋଧ ହେବା, ତୁମେ ତୁମର କଳ୍ପନାରେ ବି ନା ଭାବିତ। ଆମେ ଦରକାର ପଡ଼ିଲେ ନୂଆପଡ଼ାରେ ଚାଷୀମାନଙ୍କର ପଦଯାତ୍ରା ହେବା ଇ ଧାନ କାର୍ଡକେ ନେଇକିରି। ସରକାର ପ୍ରଶାସନ ରେଡି ତ, ତୁମର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗ, ଭଗବାନ ତୁମକୁ ସଦ୍ବୁଦ୍ଧି ଦଉ, ଜଲ୍ଦି ଚାଷୀ ଧାନ କାର୍ଡ ପଞ୍ଜୀକରଣ କର। ଇନକଲାବ ଇନକଲାବ ଜିନ୍ଦାବାଦ, ଇନକଲାବ ଇନକଲାବ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ଧାନ କର ପୋର୍ଟାଲ ଜଲ୍ଦି ଖୋଲ, ଆମର ଦାବି। ଧାନ ପଞ୍ଜୀକରଣ ପୋର୍ଟାଲ ଜଲ୍ଦି ଖୋଲ, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜ 10:30 ବଜେ ଚାରବଗଲା ଛକରେ ରାସ୍ତାରୋକ ଆନ୍ଦୋଳନ ହେଇଥିଲା। ରାସ୍ତାରୋକ ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଥିଲେ। ଆପଣମାନେ ସମସ୍ତେ ଜାଣି।